ଆଦିବାସୀ କଂଗ୍ରେସ ତରଫରୁ ଗୋଟେ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ସାକ୍ଷାତ କରିଛି ଏବଂ ବିଭିନ୍ନ ଆଦିବାସୀ ସମସ୍ୟା ସମ୍ପର୍କିତ ଗୋଟେ ଦାବିପତ୍ର ତାଙ୍କୁ ଦିଆଯାଇଛି। ସେଥିରେ ପ୍ରମୁଖ ଭାବରେ ରହିଛି ଯେଉଁ ବିସ୍ଥାପନ ସମସ୍ୟା। ଓଡ଼ିଶାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ହେଉ କି ଇଣ୍ଡଷ୍ଟ୍ରି ପାଇଁ ଯେଉଁ ପ୍ରକଳ୍ପ ହେଉ, ସେଥିରେ ଯେଉଁ ଆଦିବାସୀମାନଙ୍କୁ ବିସ୍ଥାପନ କରାଯାଉଛି, ସେଥିରେ ସରକାରଙ୍କର ଯେଉଁ ନିୟମ ନୀତି ରହିଛି ତାକୁ ଉଲ୍ଲଂଘନ କରାଯାଉଛି। ପଞ୍ଚମ ସିଡ୍ୟୁଲ, ସିଡ୍ୟୁଲ 5 ଏରିଆରେ ଯେଉଁ ଆଦିବାସୀମାନଙ୍କୁ ବିସ୍ଥାପିତ କରାଯାଉଛି, ସେଥିରେ ଯେଉଁ ପଞ୍ଚାୟତ ଏକ୍ସଟେନସନ ଆକ୍ଟକୁ ସେଥିରେ ଗ୍ରହଣ କରାଯାଉ ନାହିଁ। ଲୋକ ବିସ୍ଥାପିତ ହେଲା ପରେ ସେ କୋଉଠି ରହିଲେ, କ'ଣ ତାଙ୍କର ସମସ୍ୟା ହେଲା, ସେ ଭଲରେ ରହିଲେ କି ନାହିଁ, ସେ କଥା କିଛି ସରକାରଙ୍କ ପାଖରେ କୌଣସି ଖବର ନାହିଁ। ତେଣୁ ଆମେ ଦାବି କରୁଛୁ, ଯୋଉଠି ବି ଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ ଯୋଉଠି ସରକାର ଜମି ନେଇଛନ୍ତି ଆଉ ଲୋକ ବିସ୍ଥାପିତ ହେଇଛନ୍ତି, ତାଙ୍କର ଅର୍ଥନୈତିକ, ସାମାଜିକ କ'ଣ ପରିବର୍ତ୍ତନ ଘଟିଛି ତାକୁ ଆକଳନ କରିବା ପାଇଁ ସରକାର ନୂତନ ଭାବରେ ପଦକ୍ଷେପ ନିଅନ୍ତୁ ଏବଂ ତାଙ୍କର ପୁନଃ ଆକଳନ କରାଯାଉ। ଦ୍ୱିତୀୟତଃ, ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟରେ ଯେଉଁ ପଟା ମିଳିଛି ସାଧାରଣ ଲୋକଙ୍କୁ, ଆଦିବାସୀ ଲୋକଙ୍କୁ, ସେଥିରେ ସେମାନଙ୍କର ସବକାଷ୍ଟ ମେନସନ୍ ହେଇନାହିଁ। କେବଳ ଜନଜାତି ବୋଲି ଗୋଟେ କଲମ ଲେଖି ଦିଆହେଇଛି, ଯାହାଫଳରେ କି ସେମାନଙ୍କର ପିଲାମାନେ ପାଠ ପଢ଼ିବା ପାଇଁ, ଚାକିରି କରିବା ପାଇଁ ସେମାନେ ଆଦିବାସୀ ସାର୍ଟିଫିକେଟ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ଯେଉଁ ସବକାଷ୍ଟ କଲମଟି କେବଳ ଜନଜାତି ଲେଖାଯାଇଛି, ସେଥିରେ ସେ ସାନ୍ତାଳ କି ଗଣ୍ଡ କି କୋହ୍ଲ କି କ'ଣ ଯାହା ଗୋଟେ ସବକାଷ୍ଟ ସେଥିରେ ମେନସନ୍ ହେବା କଥା, ସେଟା ଯେହେତୁ ମେନସନ୍ ହେଇନାହିଁ, ସରକାରୀ କର୍ମଚାରୀମାନେ, ତହସିଲ ବିଭାଗର କର୍ମଚାରୀମାନେ ସେ ଲୋକମାନଙ୍କୁ ସାର୍ଟିଫିକେଟ୍ ଦେବାରୁ ବଞ୍ଚିତ କରୁଛନ୍ତି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଦାବି କରିଛୁ। ଦ୍ୱିତୀୟରେ ହେଉଛି, ଯେଉଁ ପିଲାମାନେ ଷ୍ଟାଇପେଣ୍ଡ ପାଇପାରୁନାହାନ୍ତି ଯଥା ସମୟରେ, ଯେଉଁ ଆବାସିକ ଛାତ୍ରାବାସ ଗୁଡ଼ିକ ରହିଛି ଓଡ଼ିଶାରେ, ଆଦିବାସୀ ଏବଂ ହରିଜନ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ମାର୍ଚ୍ଚ ଏପ୍ରିଲରେ ସାର୍ଟିଫିକେଟ୍ ଷ୍ଟାଇପେଣ୍ଡ ପାଇବା କଥା ଏବଂ ସେଇ ଷ୍ଟାଇପେଣ୍ଡ ପଇସାରେ ସେମାନେ ସ୍କୁଲ, କଲେଜ, ହଷ୍ଟେଲରେ ସେମାନେ ରହନ୍ତି। କିନ୍ତୁ ଏବେ ଅଗଷ୍ଟ ମାସ ହେଲାଣି, ଏପର୍ଯ୍ୟନ୍ତ ପିଲାମାନେ ଷ୍ଟାଇପେଣ୍ଡ ପାଇନାହାନ୍ତି। ଏବଂ ଅନ୍ୱେଷା ବୋଲି ଯେଉଁ ଗୋଟେ ହଷ୍ଟେଲରେ ଯେଉଁ ସରକାର ରଖିକିରି ଆଦିବାସୀ, ଦୂର ଦୂରାନ୍ତର ଗ୍ରାମାଞ୍ଚଳର ଆଦିବାସୀ ହରିଜନ ପିଲାମାନଙ୍କୁ ପଢ଼ଉଥିଲେ, ସିଏ ଅନ୍ୱେଷା ପ୍ରକଳ୍ପ ବର୍ତ୍ତମାନ ଅନିଶ୍ଚିତତା ଭିତରେ। ଏ ବର୍ଷ ଏପର୍ଯ୍ୟନ୍ତ ଆଡମିସନ ନିଆଯାଇ ପାରିନାହିଁ। ସେ ଅନ୍ୱେଷା ହଷ୍ଟେଲ ଗୁଡ଼ିକ ବନ୍ଦ ହେଇଗଲେ ଯେଉଁ ଶହ ଶହ ପିଲା ଗ୍ରାମାଞ୍ଚଳର ଏଠି ପାଠ ପଢ଼ୁଥିଲେ ସରକାରୀ ହଷ୍ଟେଲରେ ରହିକିରି, ସେଥିରୁ ସେମାନେ ବଞ୍ଚିତ ହେବେ ଏବଂ ଓଡ଼ିଶାର ଆଦିବାସୀ ପ୍ରତିବର୍ଷ 5-6 ହଜାର ପିଲା ଯେଉଁ ଅନ୍ୱେଷାରେ ପାଠ ପଢ଼ୁଥିଲେ, ସେମାନେ ବଞ୍ଚିତ ହେଇଯିବେ। ଆଉ ଏକ ସମସ୍ୟା ହେଉଛି, ଯେଉଁ ଉଚ୍ଚ ବୈଷୟିକ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ରହିବା କଥା, କେବଳ ଉଚ୍ଚ ସାଧାରଣ ଶିକ୍ଷାରେ ଆଦିବାସୀ ପିଲାଙ୍କୁ 22%ର ସଂରକ୍ଷଣ ଦିଆଯାଇଛି, ଯାହାକି ସରକାରୀ ନିୟମ ରହିଛି। କିନ୍ତୁ ଯେଉଁ 23% ଆରକ୍ଷଣ ଆମର ଉଚ୍ଚ ବୈଷୟିକ ଶିକ୍ଷା, ମେଡ଼ିକାଲ, ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ ଏସବୁରେ ଯେଉଁ ରିଜର୍ଭେସନ ପାଇବା କଥା, ତାହା ଆଜି ପର୍ଯ୍ୟନ୍ତ ମିଳିନାହିଁ। ସେ 12%ରେ ରହିଛି। ସେଥିରେ ପ୍ରତିବର୍ଷ ମିନିମମ୍ 5000 ଆଦିବାସୀ ପିଲା ଇଞ୍ଜିନିୟରିଂ ଏବଂ ଡାକ୍ତରୀ ପାଠରୁ ବଞ୍ଚିତ ହେଉଛନ୍ତି। ତାକୁ ତୁରନ୍ତ ସମାଧାନ କରିବା ପାଇଁ ସରକାରଙ୍କୁ ଦୃଷ୍ଟିକୁ ଆଣିବା ପାଇଁ, ଯେହେତୁ ରାଜ୍ୟପାଳ ହେଉଛନ୍ତି ପଞ୍ଚମ ସିଡ୍ୟୁଲ ଏବଂ ଆଦିବାସୀମାନଙ୍କର ସଂରକ୍ଷକ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ, ତେଣୁ ରାଜ୍ୟପାଳଙ୍କର ନିକଟରେ ଆଜି ଏସବୁ ପ୍ରମୁଖ ଦାବି କରାଯାଇଛି।